ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଜି ଅଫିସ୍ ପୁଣି ଷ୍ଟାର୍ଟ ହେଇଗଲା, ପୁଣି ସବୁ କାମ, ପୁଣି ବିଜି ରୁଟିନ୍ ଏବେ ପୁରା ଷ୍ଟାର୍ଟ ହେଇଯିବ। ତ ମୁଁ ଅଫିସରୁ ଆସିକି ମୁଁ ଆପଣମାନଙ୍କ ସହିତ ମିଶୁଛି। ଏଇଠି ମୁଁ ଆସିଯାଇଥିଲି ଚା ଧରିକି। ତାପରେ ବୋଉ ତାର ଠାକୁର ପୂଜା କରିସାରିଥିଲା। ତ ଠାକୁର ପୂଜା କରିକି ସେ ବସିଥିଲା। ବାପା ତାଙ୍କ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। ତାର ଆସିକି ସେ କ୍ଷୀର ନେଇକି ବୋଉ ଆସି, ବାପା ଆସିଲେ ହାରି। ତ ତାପରେ ବୋଉ କିଛି ଟିକେ ଟିଫିନ୍ ବନେଇ ଦେଇଥିଲା। ତାପରେ ମୋତେ ଟିକେ ରୁଟି ବନେଇବାର ଥିଲା। ତ ମୁଁ ଏବେ ଟିକେ ଚା ପିଇକି ବ୍ରେକଫାଷ୍ଟ କରିସାରିଛି। ଏବେ ଟିକେ ଚା ପିଇକି ମୁଁ ବାହାରି ଯିବି ଅଫିସ୍। ବହୁତ ଟେନସନ୍ ଲାଗେ ଅଫିସ୍ ଟାଇମିଂ ହେଇଗଲା ପରେ। ସ୍କୁଲ ଗଲେ ଯେମିତି ଛୁଆମାନେ ମନ ଦୁଃଖ କରନ୍ତି, ମୁଁ ସେମିତି ମନ ଦୁଃଖ ହେଉଥିଲା, କେମିତି ଯିବି ଏତେ ବାଟ ପୁଣି ଅଫିସ୍, ଖରା ହେଉଛି। ତାପରେ ଏଇଠି ବସିକି ମୁଁ ଚା ପିଉଛି। ତାପରେ ବାପା ବସିକି ସକାଳୁ ଟିକେ ଓଡ଼ିଆ ନ୍ୟୁଜ୍ ଦେଖୁଥିଲେ। ତ ମୁଁ ତାଙ୍କ ସହିତ ବସିକି ଓଡ଼ିଆ ନ୍ୟୁଜ୍ ଦେଖୁଥିଲି, ଟିକେ କଥା ହେଉଥିଲି ତାଙ୍କ ସହିତ। ତ ଏମିତି ହିଁ ସକାଳଟା ଉଠୁଛି। ଆପଣ ଦେଖିପାରୁଥିବେ, ସକାଳ ମାନେ 9ଟା ବାଜିଥିବ, କେତେ ଖରା ହେଉଛି। ମାନେ ଏତେ ଖରା ଯେ ମାନେ ପୁରା ଖରା ଦିନ ଭଳିଆ ଲାଗୁଛି। କେମିତି ଏବେ ଅଫିସ୍ ଯିବୁ, ସେଇ କଥା ହିଁ ବହୁତ ଟେନସନ୍ ଲାଗେ। ଏବେ ଫେବୃଆରୀ ମାସରେ ଏତେ ଖରା, ପୁଣି ମାର୍ଚ୍ଚ ଏପ୍ରିଲ ହେଇଗଲେ ଆହୁରି ଖରା ବଢ଼ିଯିବ। ତ ଏମିତି ବସିକି ଆମେ ନ୍ୟୁଜ୍ ଦେଖି ଦେଖି ବାପା ମୁଁ ବସିକି କଥା ହେଉଥିଲୁ। ତାପରେ ଏଇଠି ମୁଁ ଆସିଗଲି, ଟିକେ ରୁଟି କରିବାର ଥିଲା ହଜବେଣ୍ଡ ଖାଇବେ ବୋଲିକା। ମୁଁ ଟିକେ ରୁଟି କରିଦେଉଥିଲି, କାରଣ ତରକାରୀ ଫରକାରୀ ବୋଉ କରିବ। ତ ମୁଁ ସେଥିପାଇଁ ଟିକେ ମୁଁ କହିଲି ଚାରିପଟ ରୁଟି କରିବାର ଥିଲା, ମୁଁ ସାଙ୍ଗେ ସାଙ୍ଗେ କରିଦେଇକି ଅଫିସ୍ ପଳେଇବି। ତ ମୁଁ ଏବେ ରୁଟି ବନାଉଛି ତାଙ୍କ ପାଇଁକା। ବୋଉ ସେପଟେ ଚାହା ବସେଇଥିଲା ବାପାଙ୍କ ପାଇଁକା, ବାପା ପିଇବେ। କ୍ଷୀର ବି ବସେଇଥିଲା। ତାପରେ ସେ ମାନେ ଖରାବେଳ ଲଞ୍ଚ ପାଇଁକା ଭାତ ବି ବସେଇବ ଏବେ। ନର୍ମାଲି ସେ ଟିକେ ଲେଟ୍ରେ ରୋଷେଇ କରେ, କାରଣ ଥଣ୍ଡା ହେଇଯିବ ସମସ୍ତେ ଖାଇଲା ବେଳକୁ 1, 1:30। ତ ସେଥିପାଇଁ ସେ ଟିକେ ଲେଟ୍ରେ ରୋଷେଇ କରେ। ମୁଁ ଅଫିସ୍ ବାହାରି ଗଲା ପରେ ହିଁ ସେ ଯାହା ରୋଷେଇ ଷ୍ଟାର୍ଟ କରେ, କାରଣ ପରିବା ପତ୍ର ଯାହା କଟାକଟି ଥାଏ ମୁଁ କାଟିକି ଦେଇକି ଯାଏ ଭାରି, ନହେଲେ ଆଉ ବାକି ସବୁ ସେ ତାର କରେ। ବେଳେବେଳେ ସିଏ ତାର ପନିକି ନେଇକି ଖଟ ଉପରେ ବସିକି ତାର କାଟେ। ତ ଏମିତି ଏବେ ଟିକେ ଅଫିସ୍ ମୋର କାମ ଟିକେ କମ୍ ଅଛି ବୋଲିକା ମୁଁ ଟିକେ ଟାଇମ୍ ଦେଇପାରୁଛି, ନହେଲେ ତ ମାନେ ରାତି ପର୍ଯ୍ୟନ୍ତ ବି ଅଫିସ୍ କାମ ଚାଲିଥାଏ। ସେମିତି ବସିଥିବା କାମ ପାଖରେ ତ ଉଠିକି ଆସି ହୁଏନି। ତ ଏମିତି ହିଁ ଚାଲିଛି, ମାନେ ଅଫିସ୍ ତାପରେ ଘର, ମାନେ ଝିଅ ବି ଛୋଟ ଅଛି, ତ ଚାଲିଛି ସବୁ କାମ ମିଶେଇ ମୁଶାକି ଏକା ସାଙ୍ଗରେ। ଏବେ ଦେଖନ୍ତୁ, ଏଇ ଗଛଟା ଯେଉଁ ଆମେ କାଲି ଆଣିଥିଲୁ ପୁରା ଶୁଖି ଯାଇଥିଲା। ସକାଳୁ ଟିକେ ପାଣି ଦେଇଦେଲାଠୁ 10 ମିନିଟ୍ରେ ପୁରା ଠିକ୍ ହେଇଗଲା। ଏଇଟା ମୁଁ ଇଭିନିଂରେ ଆସିକି ଟିକେ ସର ରହିଯାଇଥିଲା, ଦୁଇଟା ଟିଫିନ୍ ପୁରା ଫୁଲ୍ ହେଇଯାଇଥିଲା। ତ ତା'ର ଘିଅ ମୁଁ ବାହାର କରିବି ବୋଲି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଗ୍ରାଇଣ୍ଡିଙ୍ଗ କରିଦେଇକି ଲହୁଣୀଟା ବାହାର କରିଦେବି ଆଉ ତା'ର ଦହିଟା ଅଲଗା କରିଦେବି। ଏଠିକାର ବାଙ୍ଗଲୋରରେ ଯେଉଁ କ୍ଷୀର ପ୍ୟାକେଟ୍ ମିଳେ, ସେଥିରେ ବହୁତ ହି ଲହୁଣୀ ରହେ, ତ ଘିଅ ବହୁତ ବହୁତ ବାହାରେ। କିନ୍ତୁ ଆମ ଓଡ଼ିଶାରେ ଟିକେ ଓମଫେଡ଼ କ୍ଷୀରରେ ବହୁତ କମ୍ ବାହାରେ। ବେଳେବେଳେ ଗୋଟେ ଗୋଟେ ଓମଫେଡ଼ କ୍ଷୀରରେ ତ ବାହାରେନି ମୂଳରୁ ସର। ତ ଆପଣ ଦେଖିପାରୁଥିବେ କେତେ ଲହୁଣୀ। ତ ଏବେ ସବୁ ଲହୁଣୀକି ବାହାର କରିକି ମୁଁ ତାକୁ ଗ୍ୟାସ୍ ଉପରେ ବସେଇ ଦେଇଛି। ତାପରେ ସେ ଟିକେ ଟାଇମ୍ ନେବ, କିନ୍ତୁ ଘିଅ ବାହାରିଯିବ ସବୁତିକ। ଆକ୍ଚୁଆଲି ଝିଅ ପାଇଁ ମୁଁ ଏଇ ଘିଅ ହିଁ ୟୁଜ୍ କରେ। ସେ ବାହାରେ କିଣା ଘିଅ ସେ କେବେ ବି ତାକୁ ମୁଁ ଦେଇନି ଖାଇବାକୁ। ତ ସେଥିପାଇଁକା ମୁଁ ଘରେ ଟ୍ରାଏ କରେ ଲହୁଣୀ ରଖି ରଖି ତା ପାଇଁ ଘିଅ ବାହାର କରିବାକୁ। ଆକ୍ଚୁଆଲି ଥଣ୍ଡା ବେଳେ ବି ଟିକେ ଘିଅ ଟିକେ ବହୁତ ଦରକାର ହୁଏ, ଘରେ ଖାଆନ୍ତି ସମସ୍ତେ। ତ ଏଇଠି ମୁଁ ଏବେ ଦେଖିପାରୁଥିବେ କେତେ ଘିଅ ବାହାରିଗଲାଣି। ଆଉ ଏବେ ମୁଁ ତାକୁ ଘିଅଟାକୁ ବାହାର କରିକି ଗୋଟେ କଂସାରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ କାଚ ଜାର୍ରେ ପୂରେଇ ଦେବି। ଏବେ ଦେଖନ୍ତୁ, ଏତିକି ଘିଅ ବାହାରିଗଲା। ଏବେ ପୁରା ଥଣ୍ଡା ହେଇଯାଇଛି। ତାକୁ ମୁଁ ଏବେ ପୂରେଇ ଦେଉଛି କାଚ ଜାର୍ରେ। ଏବେ ଆପଣ ଦେଖିପାରୁଥିବେ କେତେ ଘିଅ ବାହାରିଗଲା ପୁରା। ଆକ୍ଚୁଆଲି ଆଜି ଟିକେ କମ୍ ଘିଅ ବାହାରିଲା, ସେଟା ଅଧା ଡବା ଉପରକୁ ଘିଅ ବାହାରେ। ତ ସେ ଯାହା ବି ହଉ, ଏତିକି ଘିଅ ହେଇଗଲା, ଏବେ କିଛି ଦିନ ଚାଲିଯିବ। ତାପରେ ଆମର ରାତି ପାଇଁକା ରୁଟି ସନ୍ତୁଳା ହେଇଯାଇଥିଲା ଡିନର୍ ପାଇଁକା। ତ ଏମିତି କଟିଲା ଆଜି ଦିନଟି। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।